ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ବତେଇଦେବି, ଯଦି ଆପଣମାନେ ନୂଆ ଭୋଟର ID 2023ରେ ଆପ୍ଲାଏ କରିଥିବେ, ଆପଣମାନଙ୍କୁ ମୁଁ କହିନେଉଛି, ଆପଣମାନେ 2024ରେ ଭୋଟ ଦେଇପାରିବେ ନାହିଁ। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ କହିନେବି। ଆପଣମାନଙ୍କର ଲିଷ୍ଟରେ ନାମ ଆସିଛି କି ନାହିଁ ଆପଣମାନଙ୍କ ଗାଁରେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ଆଉ କେଉଁମାନଙ୍କ ଆପଣଙ୍କ ଗାଁରେ ଡିଲିଟ୍ ହେଇଛି, ମେମ୍ବର ଭୋଟର ଆଇଡ଼ିର ଡିଲିଟ୍ ହେଇଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି। କେଉଁମାନଙ୍କର ଆଡ଼୍ ହେଇଛି ଆଉ କେଉଁମାନଙ୍କର ଡିଲିଟ୍ ହେଇଛି, ସମ୍ପୂର୍ଣ୍ଣ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଅପଡ଼େଟ୍ ଦେଇଦେବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଥିବେ, ତାହେଲେ ଆପଣମାନେ କ'ଣ କରିବେ? ଚ୍ୟାନେଲରେ ନୂଆ ଆସୁଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଆସୁଥିଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିକି ଭିଡ଼ିଓକୁ ସେୟାର ଜରୁର କରିନେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କ ପାଖରେ ଏକ ମୋବାଇଲ ଥିବ, ତାହେଲେ ଆପଣମାନେ ମୋବାଇଲର କ୍ରୋମ୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନେ ଏଠାରେ ସର୍ଚ୍ଚ କରିନେବେ। ଆପଣମାନେ ନ୍ୟୁ ଏଠାରେ ଆପଣମାନେ ସର୍ଚ୍ଚ କରିବେ ଭୋଟର ଲିଷ୍ଟ ଡାଉନଲୋଡ଼। ଏଠାରେ ମୁଁ ସର୍ଚ୍ଚ କରିନେଉଛି, ଦେଖିପାରୁଥିବେ। ଆପଣମାନେ ବି ସର୍ଚ୍ଚ କରିଦେବେ ଭୋଟର ଲିଷ୍ଟ ଡାଉନଲୋଡ଼। ଯାହା ମୁଁ କହୁଛି ଆପଣମାନେ ତାହା କରିନେବେ। ଦେଖିପାରୁଥିବେ, ଆପଣମାନେ କରିନେବେ। ତାପରେ ଆପଣମାନେ କ'ଣ କରିବେ? ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣମାନଙ୍କର ପୂର୍ବରୁ କ'ଣ ଆସୁଥିଲା? ଆପଣମାନଙ୍କର ଏଇ ୱେବସାଇଟ୍ଟି ଆପଣମାନଙ୍କର ଲୋଡ଼୍ ନେଉନଥିଲା, ଆପଣମାନଙ୍କର ଏରର୍ ଦେଖାଉଥିଲା। ଏବେ ଆପଣମାନଙ୍କର ଯେହେତୁ ଓଡ଼ିଶାରେ ଷ୍ଟାର୍ଟ ହେଇଯାଉଛି ଇଲେକ୍ସନ୍, ଆପଣମାନଙ୍କ ମେ 13ରୁ ଜୁନ୍ 1 ଯାକେ ଇଲେକ୍ସନ୍ ଷ୍ଟାର୍ଟ ହେଇଯାଉଛି, ଆପଣମାନେ ଭୋଟ୍ ଦେଇପାରିବେ। ସେଇଥିପାଇଁ ଆପଣମାନଙ୍କର ଏଇ ୱେବସାଇଟ୍ଟି ଓପନ୍ ହେଉଛି। ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଦେଖିପାରୁଥିବେ, Election Commission of India website ଆସିଲା। ଆପଣମାନେ ସର୍ଚ୍ଚ କରିନେବେ ତା ଉପରେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଲୋଡ଼ିଂ ନେଉଛି। ଆପଣମାନେ ଆପଣମାନଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ମୁଁ ମୋର ଷ୍ଟେଟ୍କୁ ସିଲେକ୍ଟ କରିନେଉଛି। ଆପଣମାନଙ୍କର ଯାହା ବି ଷ୍ଟେଟ୍ ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ତଳକୁ ମୁଁ ସ୍କ୍ରୋଲ୍ କରୁଛି। ଦେଖିପାରୁଥିବେ, ମୋର ଓଡ଼ିଶା ଆସିଗଲା। ମୁଁ ଓଡ଼ିଶାକୁ ସିଲେକ୍ଟ କରିନେଉଛି। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ। ମୋର ଡିଷ୍ଟ୍ରିକ୍ଟ ଯେହେତୁ ଅନୁଗୁଳ ହେଉଛି, ମୁଁ ଅନୁଗୁଳକୁ ସିଲେକ୍ଟ କରିନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଆପଣମାନେ ଯାହା ବି ଆପଣମାନଙ୍କର ଆସେମ୍ବଲି ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ। ମୁଁ ମୋର ଆସେମ୍ବଲିକୁ ଏଠାରେ ଆପଣମାନେ ମୋର ପାଲଲହଡ଼ା, ମୁଁ ପାଲଲହଡ଼ାକୁ ସିଲେକ୍ଟ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଆସେମ୍ବଲି ବା ଆପଣମାନେ କନଷ୍ଟିଟ୍ୟୁଏନ୍ସି ସିଲେକ୍ଟ କରିନେବେ। ମୁଁ ଏଠାରେ ମୋର ପାଲଲହଡ଼ା ମୁଁ ଆପଣମାନଙ୍କୁ ସିଲେକ୍ଟ କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, 59 ପାଲଲହଡ଼ା ଆସିଗଲା। ଆପଣମାନେ ତଳକୁ ଆପଣମାନଙ୍କର ଆସେମ୍ବଲି ସିଲେକ୍ଟ କରିସାରିଲା ପରେ ଆପଣମାନେ ଲାଙ୍ଗୁଏଜକୁ ସିଲେକ୍ଟ କରିବେ। ମୁଁ ଏଠି କ୍ଲିକ୍ କରିନେଉଛି। ଆପଣମାନେ ORIକୁ ସିଲେକ୍ଟ କରିନେବେ। ଆପଣମାନେ ଯେହେତୁ ଓଡ଼ିଶା, ସେଥିପାଇଁ ORI ଆସିଗଲା। ଆପଣମାନେ ଏଠାରେ କ୍ୟାପଚାକୁ ଠିକ୍ସେ ଫିଲ୍ଅପ୍ କରିବେ, ନହେଲେ ଆପଣମାନେ ଭୋଟର ଲିଷ୍ଟ ଡାଉନଲୋଡ଼ ହୋଇପାରିବ ନାହିଁ। ଦେଖିପାରୁଥିବେ, ସ୍ମଲ୍ ଆସିଗଲା, ତାପରେ ଡି ସ୍ମଲ୍ ଆସିଗଲା, ତାପରେ 5 ଆସିଗଲା। ମୁଁ ଯାହା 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 ଫିଲ୍ଅପ୍ କରୁଛି, ଆପଣମାନେ ସେମିତି ଡିଟୋ ଫିଲ୍ଅପ୍ କରିକି ଦେଖିପାରୁଥିବେ, ଏଠାରେ କ୍ୟାପିଟାଲ୍ ସି ଆସିଗଲା। ତାପରେ ଆପଣମାନେ 7କୁ ସିଲେକ୍ଟ କରିକି ଏଠାରେ କ'ଣ କରିବେ? ଆସିଗଲା, ଦେଖିପାରୁଥିବେ। ଆପଣମାନେ ସର୍ଚ୍ଚ କରିନେବେ। ଆପଣମାନେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣମାନେ ଫାଇନାଲ୍ ରୋଲ୍ 2024ର ଡାଉନଲୋଡ଼୍ କରିନେବେ PDFଟି। କ'ଣ ଶୋ କରୁଛି? ଇନଭାଲିଡ୍ କ୍ୟାପଚା। ଆପଣମାନଙ୍କୁ ଆଉ ଥରେ କ୍ୟାପଚାକୁ ଦେବା ପାଇଁ ପଡ଼ିବ। ଏଠାରେ ମୁଁ ଆଉ ଥରେ କ୍ୟାପଚାକୁ ଦେଇ ଦେଉଛି। ଆପଣମାନେ ନିର୍ଭୁଲ ଭାବରେ କ୍ୟାପଚାକୁ ଫିଲ୍ଅପ୍ କରିବେ, ନହେଲେ ଆପଣଙ୍କ ଡାଉନଲୋଡ଼୍ ହେବ ନାହିଁ। ମୁଁ ଆଉ ଥରେ ଫିଲ୍ଅପ୍ କରିକି ଏଠାରେ ଆପଣମାନଙ୍କୁ ଦେଖାଇ ନେବି। ଭିଡ଼ିଓଟିକୁ ଶେଷ ଆପଣମାନଙ୍କୁ ଦେଖାଇଦେବି ଡାଉନଲୋଡ଼୍ ହୋଇସାରିଲା ପରେ। ଦେଖିପାରୁଥିବେ, ଆପଣମାନଙ୍କର ଡାଉନଲୋଡ଼୍ ହୋଇଗଲା। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ, ଭୋଟର ତାଲିକା 2024 S18 Odisha. ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ଆପଣଙ୍କ ଗ୍ରାମ ହେଇଗଲା ବରଡିହ ଆଉ ଡାକଘର ହେଇଗଲା ନଗିରା। ଦେଖିପାରୁଥିବେ, ଆପଣମାନଙ୍କ ଥାନା ପାଲଲହଡ଼ା, ପଞ୍ଚାୟତ ନଗିରା ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏହି ଗ୍ରାମର ସାରେ ବରଡିହ ଗ୍ରାମର ଦେଖିପାରୁଥିବେ ଆପଣମାନେ ସବୁ ଲିଷ୍ଟ ଆସିଗଲା। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି, ତଳକୁ କରିକି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ, ଏଠାରେ 38 ନମ୍ବରର ଇଲେକ୍ଟରଙ୍କର ଭୋଟର ଆଇଡ଼ିଟି ଡିଲିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଏମିତି କରିକି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ନାଁ ଆଡ଼୍ ହେଇଛି କି ନାହିଁ, ଆପଣମାନେ ଜାଣିପାରିବେ।
ଦେଖିପାରୁଥିବେ, ସବୁ ଲିଷ୍ଟ ଆସିଗଲା। ଆପଣମାନଙ୍କର ନୂଆ ଲିଷ୍ଟ ନାମ ଆଡ଼୍ ହେଇଛି କି ନାହିଁ, ଆପଣମାନେ ନିଜେ ଦେଖିପାରିବେ। ତା ସହିତ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣମାନେ ଦେଖିପାରୁଥିବେ, ଗାଁର ପାର୍ଟର ଡିଟେଲ୍ ଆସିଗଲା, ଏଠାରେ ବରଢିଅ ଆସିଗଲା, ତାପରେ ସଲେଇ ଆସିଗଲା। ଆପଣମାନଙ୍କ ଗାଁର ନାଁ ଏଠାରେ ଆପଣମାନେ ଦେଖିକି ନିଜେ ବି ଡାଉନଲୋଡ଼୍ କରିପାରିବେ। ତଳକୁ ସ୍କ୍ରୋଲ୍ କରିବେ। ଆପଣମାନଙ୍କ ଯାହା ବି ଗାଁ ହେଇଥିବ, ଯଦି ଆପଣମାନେ ଏଠାରେ ପାଉନାହାନ୍ତି, ଆପଣମାନେ ଏଠାରେ ପ୍ରିଭିୟସ୍ରେ ଟ୍ୟାପ୍ କରିବେ। ଦେଖିପାରୁଥିବେ, ଆସିଗଲା, ଏଠାରେ ଆସିଗଲା। ଏଠାରେ 21 ଟୁ କେତେ ଆସିଗଲା? 40 ଯାକ ଆସିଗଲା। ତାପରେ ଆଉ ଥରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ ଆହୁରି ଗ୍ରାମ ଆସିଗଲା, ଆପଣମାନେ ଦେଖିକି ଜାଣିପାରିବେ। ରେଙ୍ଗାଳି ବି ଆସିଗଲା। ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଯାହା ବି ହେଇଥିବ, ତାପରେ ଆଉ ଥରେ କ୍ଲିକ୍ କରିନେବେ। ଯାହା ବି ଆପଣଙ୍କର ହେଇଗଲା। ଏଠାରେ ମନେକର ମୁଁ ଆପଣମାନଙ୍କୁ କହିନେଉଛି, ଯଦି ଆପଣମାନଙ୍କର ଗାଁ ବାଲପଶି ହେଇଥିବ, ଆପଣମାନେ ଏଠାରେ କ୍ଲିକ୍ କରିନେବେ। ଏଇ ଆରୋ ଉପରେ, ଡାଉନଲୋଡ଼ ଆରୋ ଉପରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କ ଗ୍ରାମର ଫୁଲ୍ ଭୋଟର, କାହାର ଭୋଟ ଦେଇପାରିବେ, କେଉଁମାନେ ଦେଇପାରିବେ ନାହିଁ, ଡିଲିଟ୍ ଅଛି, ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।